ମୋ ନାଁ ହେଲା ବିଜୟ ଲାଖ। ବିଜୟ ଲାଖ। ମୋର ମନକୁ 7 ବର୍ଷ ହେଲାଣି, ଧୀରେ ଧୀରେ ମନକୁ କମିଗଲାଣି ସାଉଣ୍ଡ, କାନ ସାଉଣ୍ଡଟା ଶୁଭାଗଲାନି। ଆଉ ଆମ ଘର ଲୋକ କହିଲେ ଥଣ୍ଡା ପାଣି ହେଇଛି କହି। ମୁଁ କେତେ ଥର ଦେଖେଇଲି, ଥଣ୍ଡା ପାଣି ମୁଣ୍ଡର ଶିର ଯେଉଁ ଥାଏ ସେଇଟା ତା ପାୱାର ଶକ୍ତି କମିଗଲାଣି କହି ଟେଷ୍ଟ କରିଲି ସେଥିପାଇଁ। ତାପରେ ମୁଁ ଆସିକି ଦେଖେଇଲି ଏଇଠି ମେଡ଼ିକାଲ କ୍ୟାପିଟାଲରେ। ସାର୍ମାନେ ପଚାରିଲେ କ'ଣ ହେଇଛି କହିଲି। ସେତେବେଳେ କହିଲି, ସାର୍, ମୋର କାନ ଶୁଭାଯାଉନି। ସେତେବେଳେ ଟେଷ୍ଟ କଲେ। ସେତେବେଳେ ସାର୍ମାନେ କହିଲେ ତୋର କାନ ମେସିନ୍ ଲାଗିବ। ତାପରେ ସାର୍ମାନେ ଯେଉଁ ଲେଖା ଲେଖି କରିକି ଦେଲେ। ତାପରେ ମୁଁ ଆସିଲି କ୍ୟାପିଟାଲ, ଟେଷ୍ଟ ଫେଷ୍ଟ କରାଇଲି। ତାପରେ ମେସିନ୍ ଦ୍ୱାରା ଚଳିବାକୁ ପଡ଼ିବ।
ଏଇ ଯୋଉ ଆମେ କାନ ଯନ୍ତ୍ରଟା ବର୍ତ୍ତମାନ ତୋ କାନ ଯେତିକି ଖରାପ ହେଇଥିଲା ତାକୁ ଫିଟ୍ କଲେ।
ଆଜ୍ଞା।
ଯେ କାନ ଯନ୍ତ୍ର ଯୋଉ କାମ କରୁଛି, ତୁ ସେତିକି ସନ୍ତୁଷ୍ଟ ତ?
ହଁ ଆଜ୍ଞା, ସନ୍ତୁଷ୍ଟ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ସବୁ କଥା ବୁଝିପାରୁଛୁ?
ହଁ, ବୁଝିପାରୁଛି।
ଖୁସି ଅଛୁ?
ଖୁସି ଅଛି ସାର୍। ଏବେ କାନରେ ଲାଗିଲା, ପୁରା ଭଲ କ୍ଲିୟର ଶୁଭାଯାଉଛି। ଗୋଟିଏ କାନରେ ଭଲ କ୍ଲିୟର ଶୁଭାଯାଉନି।